ଦେଖନ୍ତୁ, ଏଠି ତୁଳସୀ ଗଛ ରଖିଛି। ମାନେ ଏଠି ଏଇ ଯେଉଁ ତୁଳସୀ ଗଛଟା ପୂଜା କରୁଛି, ଏପଟେ ମାନେ ଗଛ ଲଗେଇ ଦେଇଛି। ପୁଅ ଖାଉଛି ତ ଥଣ୍ଡା ଫଣ୍ଡା ହେଲେ ତାକୁ ଦିଏ, ଥଣ୍ଡା ହେଲେ ଦିଏ। ତ ଏଇଟାର ଏଇ ଗଛଟା ଲଗେଇ, ଏ ଗଛ ଗୁଡ଼ା ସବୁ ଲଗେଇଥିଲି। ଏ ଗଛ ପାଣି ଆଉ ଦିଆ ହେଉନି, ଛୁତିକିଆ ହେଇଯାଇଛି ବୋଲି। ତ ସେଥିପାଇଁ ଗଛ ଗୁଡ଼ା ଦେଖନ୍ତୁ କେମିତି ହେଇଯାଇଛି ମୋର, ମରିଯାଇଛି। ଏ ଗଛ ଗୁଡ଼ାକୁ ମାନେ କାଢ଼ିଦେବି, ବଡ଼ ଗଛ ଗୁଡ଼ା କାଢ଼ିଦେବି। ଏଇ ଛୋଟ ଗଛ ଦେଖିପାରୁଥିବେ, ତା ତଳେ ଛୋଟ ଛୋଟ ଗଛ ହେଇଛି, ତ ଇଏ ଭଲ ଗ୍ରୋଥ୍ କରିବ। କେୟାରଫୁଲ୍ ଉଠିବାକୁ ପଡ଼ିବ। ଦେଖନ୍ତୁ, ଏ ଗଛ ବି ଉଠି ଆସୁଛି। ପାଣି ନଦେଲେ ତ ଗଛ ମରିଯିବ। ଗଛ ଗୁଡ଼ା ସବୁ ମରିଯାଇଥିଲା, ତାକୁ ମୁଁ ବାହାର କରିଦେଲି। ଆଉ ଦେଖନ୍ତୁ, ଏଥିରେ ନୂଆ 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 ଛୋଟ ଛୋଟ ମଞ୍ଜି ପଡ଼ିକି ଦେଖନ୍ତୁ ଗଛ ହେଇଯାଇଛି। ଏଇ ଗଛଟା ବାହାର କରିଦେଇଛି, ଟିକେ ବଞ୍ଚିଥିଲେ ଏଇଟାର ପତ୍ର ହେଇକିନା ପୁଅକୁ ଦେଇଦେବି, ସେ ଖାଇଦେବ। ତା ଥଣ୍ଡା ଅଛି ବି ଟିକେ କମିଯିବ ତାର। ଏଇଟା ଆକ୍ଚୁଆଲି ଏ ଗଛ ଲଗେଇଥିଲି ପୁଅ ଖାଇବା ପାଇଁ ହିଁ ଗଛ ଲଗେଇଛି, କିନ୍ତୁ ଏ ଗଛଟା ଏଇ ଜାଗାଟାରେ ଏଇଟା ପୂଜା ହେଉଛି ଗଛ ଏଠି। ତାକୁ ଧୋଇଦେବା, ପୁଅକୁ ଟିକେ ମହୁ ଦେଇକି ଖୋଇଦେବି। ଗୋଟେ ଥଣ୍ଡା ବି ଅଛି, ଘଡ଼ ଘଡ଼ ହେଉଛି ଥଣ୍ଡାରୁ। ମେଡ଼ିସିନ ଅପେକ୍ଷା ଏମିତି କରିକି ଆପଣ ଖୁଆନ୍ତୁ ବି ଛୋଟ ଛୁଆ ଥିଲେ। ମାନେ ସବୁବେଳେ ମେଡ଼ିସିନ ଦେବାଟା ଭଲ ନୁହେଁ ଛୋଟ ଛୁଆଙ୍କୁ, ତ କିଛି ଦେଶୀ ଜିନିଷ ୟୁଜ୍ କରନ୍ତୁ। ତାକୁ ଥଣ୍ଡା ହେଲେ ମୁଁ ବି ଅଧିକା ମେଡ଼ିସିନ ପ୍ରିଫର୍ କରେନି, ପ୍ରାୟ ସୋରିଷ ତେଲ ଘଷେ ତାକୁ, ନହେଲେ ତୁଳସୀ ପତ୍ର ଦେ, ତୁଳସୀ ପତ୍ର ମହୁ ଦେଲେ ବି କମେ। ଦେଖନ୍ତୁ, ଭଲସେ ଧୋଇଦେଲି, ତାକୁ ନା ଚକଡ଼ି ଦେବା।
ଦେଖନ୍ତୁ, ତୁଳସୀ ପତ୍ର ଗୁଡ଼ିକୁ ମୁଁ ଭଲସେ ଚକଡ଼ି ଦେଉଛି। ଚକଡ଼ି ଦେଲା ପରେ ଯେଉଁ ରସ ବାହାରିବ, ସେଇ ରସରେ ଆମେ ଟିକେ ମହୁ ପକେଇକି ମୁଁ ପୁଅକୁ ଖୋଇଦେବି। ଏମିତି ସେ ରସଟା ଆକ୍ଚୁଆଲି ଥଣ୍ଡା କାଟିବ, କଫ ବି କାଟିବ, ଛୁଆଙ୍କ ପାଇଁ ଭଲ। ମେଡ଼ିସିନ ଅପେକ୍ଷା ମୁଁ ଅଧିକା ପ୍ରିଫର୍ କରେ ତୁଳସୀ ପତ୍ର ସହିତ ମହୁକୁ ଆପଣ ଏମିତି ମିକ୍ସ କରିକି, ତାକୁ ରସ ବାହାରିକି ମିକ୍ସ କରିକି ପିଲାଙ୍କୁ ଖୁଆନ୍ତୁ, ଥଣ୍ଡା କମିବ। ତାପରେ ଦେଖନ୍ତୁ, ମୁଁ ପୋଇ ଗୁଡ଼ାର ପତ୍ରକୁ ଏମିତି ବାହାର କରିଦେଇକି ରଖିଦେଉଛି। ଡଙ୍କ ଗୁଡ଼ାକୁ ଏଇନା କାଟିଦେବି ଆଉ ପୋଇ ପତ୍ର ଗୁଡ଼ାକୁ ତାକୁ ଧୋଇକି ରଖିଦେବି, ତାକୁ ଲାଷ୍ଟକୁ ପଡ଼ିବ ପୋଇ ପତ୍ର।
ପୋଇ ଘାଣ୍ଟ ବନେଇବି ବୋଲି ପରିବା ସବୁ କାଟି ଦେଇଛି। ପୋଇ ଆଉ ଆଳୁ, ଗାଜର, ଅମୃତଭଣ୍ଡା, କଦଳୀ ଆଉ ପୋଇ ପତ୍ର କିଛି ତାକୁ ଧୋଇକି ମଧ୍ୟ ରଖିଛି। ଆଉ ଗୋଟା ଯେଉଁ ବାଇଗଣ କାଟିଥିଲି ତାକୁ ମଧ୍ୟ ରଖିଛି। କନ୍ଦମୂଳ ଆଉ କଦଳୀ ସବୁ ଏମିତି ରଖିଦେଇଛି, ଫୁଲକୋବି। ଆଉ ଆପଣଙ୍କ କତିରେ ଆଉ ଯାହା ପରିବା ଥିବ, ଧରକ ସାରୁ ଆଉ କଖାରୁ, ଆକୁ ବି ମଧ୍ୟ ପକାଇବେ। ମୋ କତିରେ ଯାହା ପରିବା ଥିଲା ମୁଁ ପକାଉଛି। ଫାଷ୍ଟ କଢ଼େଇଟା ଆମର ଗରମ ହେଇଯାଇଛି, ତ ଆମେ ଏଇନା ତେଲ ଟିକେ ପକାଇଦେବା। ଫାଷ୍ଟ ପୋଇ ଆଉ ଆଳୁ ହେଇକା ସବୁ ପରିବାକୁ ଟିକେ ଭାଜିଦେବା ଆମେ। ଦେଖନ୍ତୁ, ଯେଉଁ ପରିବା ଆପଣଙ୍କୁ ଲାଗୁଛି ବହୁତ ସମୟ ଲାଗିବ ବୋଲି, ଟିକେ ଭାଜିଦେବା, ନାଳ ଅଂଶ ପୋଇଟା ଯିବ। ଟିକେ ଲୁଣ ପକାଇ ଦେଉଛି। ପୋଇକି ଟିକେ ନ ଭାଜିଲେ ନାଳୁଆ ନାଳୁଆ ଲାଗିବ, ତ ସେଥିପାଇଁ ପୋଇଟାକୁ ଟିକେ ଆପଣ ଭାଜିଦେବେ। ତା ସାଙ୍ଗେ ଗୋଟେ ପରିବା ବି ପକେଇ ଭାଜି ଦେଉଛି। ଟିକେ ଲୁଣ ବି ଏଥିରେ ମୁଁ ଦେଇଦେଇଛି। ମାଟି ଆଳୁ ଯେଉଁ ଆମର କନ୍ଦମୂଳ ଆଉ ଆଳୁ, ଗାଜର। 2 ସ୍ପୁନ୍ ପାଖାପାଖି ମୁଁ ମାନେ ହଳଦୀ ଦେଉଛି ଏଥିରେ। ଲୁଣ ପକାଇଥିଲି, ହଳଦୀ ଟିକେ ପକାଇଦେଲି। ଫ୍ଲେମ୍କୁ ଲୋ କରିଦେବା। ଟିକେ ଘୋଡ଼େଇକି ଆକୁ ଛାଡ଼ିଦେବା। ଟିକେ ମାନେ ନରମ ହେଇକି ସିଝିଗଲା ପରେ ତାପରେ ଆମେ ଯେଉଁ ଆମର ବନେଇବା, ଆମର ଯେଉଁ ଘାଣ୍ଟ ଟାଇପ୍ର କରିବା ଘାଣ୍ଟଟା, ସେଇଟା ବନେଇବା। କିନ୍ତୁ ଆମର ଏଇଟା ଭାଜି ହେଇଗଲାଣି, ଅଳ୍ପ ଟିକେ ଭାଜିବା କଥା।
କାଢ଼ିଦେବି ସବୁତିକ।
ଦେଖନ୍ତୁ, ପରିବା ସବୁ ଭାଜି ସାରିଲା ପରେ ମୁଁ ଏଇନା କଢ଼େଇରେ ତେଲ ପକାଉଛି। କଢ଼େଇରେ ଟିକେ ତେଲ ପକାଇଦେଲି। ଦେଖନ୍ତୁ, ମୁଁ ଏଇନା ତେଲ ଦେହରେ ପିଆଜ ପକାଇଦେଲି, ଟମାଟର ପକାଇଦେଲି। ଟମାଟର ପକାଇଲା ପରେ ତାପରେ ମୁଁ ଏଇନା ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଲଙ୍କା ଗୁଣ୍ଡ। ତାପରେ ଏଇନା ଟିକେ ମୁଁ ଆମର ହଳଦୀ ଗୁଣ୍ଡ ପକାଇ ଦେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଆପଣ କେତେ ରାଗ ଖାଆନ୍ତି, ସେଇ ହିସାବରେ ଆପଣ ପକାଇବେ। ତାପରେ ଦେଖନ୍ତୁ, ମୁଁ ନା ଟିକେ ଲୁଣ ପକାଇ ଦେଉଛି। ତ ଟିକେ କଭର୍ କରିକି ମୁଁ ନା ରଖିଦେଉଛି। ତାପରେ ଦେଖନ୍ତୁ, ଏଠି ବଢ଼ି ଭାଜିବା ପାଇଁ ରଖିଦେଇଛି। ପୋଇରେ ବଢ଼ି ପକାଇକି କରିବି ବୋଲି। ସୋରିଷ ମସଲାରେ ବଢ଼ି ଭଲ ଲାଗିବ, ତ ସେଥିପାଇଁ ଦେଖନ୍ତୁ, ମସଲା ଯେଉଁଟା ଆମର ଟମାଟୋଟା ଆମର ମେଲ୍ଟ ହେଇଯାଇଛି ପୁରା, ଆଉ ପିଆଜ ସହିତ ପୁରା ମିକ୍ସ ହେଇଯାଇଛି। ତାପରେ ଦେଖନ୍ତୁ, ଏ ଯେଉଁ ମସଲା ରଖିଛି, ସୋରିଷ ମସଲାଟା ରଖିଥିଲି। ସୋରିଷ ମସଲାରେ ଧଣିଆ ଜିରା ପକାଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଛି, ସୋରିଷ ପକାଇକି। ସେଇଟାକୁ ମୁଁ ଏଇନା ମସଲାରେ ଦେଇଦେବି। ସୋରିଷ ମସଲାକୁ ଅଧିକା ଆମେ କଷିବାନି। ତ ଦେଖନ୍ତୁ, ଭାଜିକି ଯେଉଁ ରଖିଥିଲି ସେ ସବୁ ଥୁଆ ହେଇଛି। ସୋରିଷ ମସଲାକୁ ଅଧିକା କଷିବାନି, ଅଳ୍ପ ସମୟ କଷିକିରି ତାପରେ ଆମର ଯେଉଁ ପରିବା ସବୁ ଅଛି, ଦେଖନ୍ତୁ, ବଢ଼ି ବି ଏଠି ବସିଛି, ତାକୁ ନଉଟେଇ ଦେବି ଇଏ କରିକି। ତାପରେ ଦେଖନ୍ତୁ, ମସଲାଟା ଟିକେ କଷିବା ପାଇଁ, କଷି ହେବା ପାଇଁ ତାକୁ ମୁଁ ମିକ୍ସ କରିଦେଉଛି। ଟମାଟର ଯେଉଁଟା ରଖିଥିଲି, ପିଆଜ ଟମାଟର ଇଏ ସହିତ ମସଲା ସହିତ ମିକ୍ସ ହେଇଯାଇଛି। ତାପରେ ଦେଖନ୍ତୁ, ୱାସିଂ ମେସିନ୍ରେ କିଛି ସଫା କରିବା ପାଇଁ ମୁଁ ଭର୍ତ୍ତି କରିଦେଇଛି। ବହୁତ ଗୁଡ଼ିଏ ଜିନିଷ ହେଇଯାଇଥିଲା, ତ ମୁଁ ୱାସିଂ ମେସିନ୍ରେ ସବୁ ଜିନିଷକୁ ପୁରେଇ ଦେଇଛି ସଫା କରିବା ପାଇଁ। ମାନେ ୱାସିଂ ମେସିନ୍କି ଚଲେଇଦେବି। ଦେଖନ୍ତୁ, କଭର୍ ଦେଇ ଦେଇକି ଚଲାଉଛି। ଛୋଟ ଛୁଆ ଥିଲେ ତ ପ୍ରତି 3 ଦିନ 4 ଦିନ ବହୁତ ଲେଖା ଜିନିଷ ବାହାରିଯାଏ ସଫା ହେବା ପାଇଁ। ସବୁତିକ ମୁଁ ପକାଇ ଦେଇଛି ତାକୁ ନା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead.
ଦେଖନ୍ତୁ, ସଫା କରିବା ଭିତରେ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ତାପରେ ଆମେ ଯେଉଁ ରଖିଥିଲେ ସବୁ ଭାଜିକିରି ପରିବା ତିକ ଆଉ ପୋଇ ସବୁ ଯେଉଁ ପରିବା ରଖିଥିଲେ, ତାକୁ ସବୁ ମୁଁ ମିକ୍ସ କରିଦେଉଛି ମସଲା ଦେହରେ। ତାକୁ ଟିକେ ଏମିତି ଘାଣ୍ଟି ଦେଉଛି। ପରିବା ପ୍ରାୟ 90% ପାଖାପାଖି କୁକ୍ ହେଇଯାଇଛି। ଆଉ ଯେଉଁ 10% ମସଲା ସହିତ ମିଶିଲେ ସେ କୁକ୍ ହେଇଯିବ। ତାପରେ ମସଲାର ଫ୍ଲେଭରଟା ବି ପରିବା ଭିତରକୁ ଯିବ, ତ ଟେଷ୍ଟଟା ଭଲ ଆସିବ। ଆପଣ କେବେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ ନିହାତି। ଦେଖନ୍ତୁ, ତରକାରୀଟା ଆମର ହେଇଯାଇଛି। ଏବେ ଲାଷ୍ଟକୁ ବଢ଼ି ଯେଉଁ ଭାଜିକି ରଖିଥିଲେ, ସେ ବଢ଼ିକି ମୁଁ ଏମିତି କ୍ରସ୍ କରିକି ଏଇନା ଟିକେ ପକାଇ ଦେଉଛି, ଭାଙ୍ଗି ଦେଉଛି ହାତରେ ଏମିତି। ଦେଖନ୍ତୁ ଆପଣ, ଗୋଟା ବି କିଛି ପକାଇ ଦେଉଛି। ତାକୁ ଗୋଟେ ମିନିଟ୍ ଖଣ୍ଡେ ରଖିକିରି ଖାଲି ଜଷ୍ଟ ତାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାହେଉଛି।
But if I lay down and I play dead and I stay dead, maybe you'll get sick of being the monster out of my head, under
ଆମର ଭାତ ଆଉ ପୋଇ, ସୋରିଷ ମସଲା ଦେଇକି ଯେଉଁ ପୋଇ ଆଉ ଆମର ବଢ଼ି ପକେଇକି ଦେଖନ୍ତୁ କରିଛି ଯେଉଁଟା ଘାଣ୍ଟ ଭଳିଆ। ଟେଷ୍ଟ ଭଲ ଅଛି। ପୁଅର ଛତୁ ଖେଚୁଡ଼ି। ଗେଲୁ, ଆସ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
ଆମ ଗେଲୁଟା ଖାଇଥିଲେ, ଚୁନୁ ଭାଇଟା ଖାଇଥିଲେ। ବାବା, ଗେଲୁ ବାବା, ଓ ମୋ ଗେଲୁ ବାବାଟା।
ବାବା।
ଓଲୋ।
ବାବା।
ଓଲୋ।
ବାବା।
ଓଲୋ।
ବାବା।
ଓଲୋ।
ବାବା।
ହୁଁ।
ବାବା।
ଓଲୋ ଗେଲୁ ବାବା, ଓ ମୋ ଧନଟା, ଗେଲୁ ଧନଟା।
ବାବା।
ମୋ ଗେଲୁଟା,
Google bye, Google bye, Google bye, Google bye, Google bye. ସେ କ'ଣଟା ହଉଛି? ଡ୍ୟାନ୍ସ ହଉଛି ବାବା। ଏ ଢିଚକିଆ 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 ଢିଚକିଆ। ସେ ଗୋଟେ ଟିସୁ ୱେଟ୍ ୱାଇପ୍ସ କି ଧରିକିରି ଗୋଟେ ପତାକା କରିକି ବୁଲ।
The next day.
Everyone, welcome to my channel. ଆପଣମାନଙ୍କୁ ସ୍ୱାଗତ କରୁଛି 2023ର ପ୍ରଥମ ସକାଳକୁ। Happy New Year to all of you. କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, 2023ର ଫାଷ୍ଟ ମର୍ଣ୍ଣିଂର ଭ୍ୟୁ ଆପଣଙ୍କୁ ମୁଁ ଦେଉଛି। ସୂର୍ଯ୍ୟ ଏଇନା ଉଦୟ ହେଇକି ଆସୁଛନ୍ତି। ଫାଷ୍ଟ ସୂର୍ଯ୍ୟ କିରଣ ମୁଁ ଦେଖାଉଛି ଆପଣଙ୍କୁ ଏଇନା। ଆମେ ଏଇନା ବାହାରେ ହିଁ ଅଛୁ। ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ମୋ ଭିଉଅର୍ସମାନଙ୍କୁ ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ମୁଁ ଏତିକି ଠାକୁରଙ୍କ କତିରେ ଆଜି ପ୍ରାର୍ଥନା କରୁଛି। ଆଉ ନ୍ୟୁ ଇୟର୍ କେମିତି ସମସ୍ତଙ୍କର କଟିଲା? ଏଇଟା ନ୍ୟୁ ଇୟର୍ ଫାଷ୍ଟ ମର୍ଣ୍ଣିଂର ଭିଡ଼ିଓ ମୁଁ ପକାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, କେମିତି କଟିଲା ନ୍ୟୁ ଇୟର୍ଟା ମୋତେ ଜଣାଇବେ। ଆଉ ଭାବୁଥିବି ସମସ୍ତଙ୍କର ଭଲରେ କଟୁ, ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ଶାମ୍ବର ଦଶମୀ, ଆଜି ମୋ ପୁଅର ପ୍ରଥମ ଶାମ୍ବର ଦଶମୀ। ତ ଏଠି ମୁଁ ଟିକେ ନୂଆ ଡ୍ରେସ୍ ଅଛି, ହଳଦୀ ପକେଇକି ଠାକୁରଙ୍କୁ ଛୁଇଁକି ନେଇଯାଉଛି। ତାପରେ ଆମେ ଠାକୁର ପୂଜା ଷ୍ଟାର୍ଟ କରିବା। ତାପରେ ଦେଖନ୍ତୁ, ସେ କେମିତି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆଇଛି। ତୁନୁ ବାବା, ତୁନୁ ବାବା, ନା ନେସନି। ଦେଖନ୍ତୁ, ପୁଅର ରସଗୋଲା ପୂଜା ହେଉଛି, ଆମର ସେଉ ଆଉ ଡାଳିମ୍ବ ପୂଜା ହେଉଛି ଶାମ୍ବର ଦଶମୀ ପାଇଁ। ଆମେ ବାହାରେ ନେଇକିନା ଠାକୁରଙ୍କ କତିରେ। ଦେଖନ୍ତୁ, ମୁଁ ଏଇନା ଚଉଁରା ଏବଂ ସୂର୍ଯ୍ୟଙ୍କୁ ପୂଜା କରୁଛି। ମାମା ବି ଟିକେ ଖୋଇଦେବ, ମାମା ବି ଟିକେ ଖୋଇଦେବ ତମକୁ। ମାମା ଟିକେ ରସଗୋଲା ଖୋଇଦେବ। Good boy, good boy. ଖାଇଲେ।